ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ଏକଦା ଏକ ଅପରାହ୍ନରେ ଜଣେ ଅଟୋରିକ୍ସା ଚାଳକ ଜଣେ ବୃଦ୍ଧା ମହିଳାଙ୍କୁ ଦେଖିଲେ, ଯିଏକି ଏତେ ଖରାରେ ଏକ ବଡ଼ ବୋଝ ନିଜ ମୁଣ୍ଡ ଉପରେ ନେଇ ସଡ଼କରେ ଚାଲୁଥିଲେ। ସେ ତାଙ୍କ ପ୍ରତି ଦୟାରେ ନିଜ ଗାଡ଼ିରେ ବସିବା ପାଇଁ କହିଲେ। ତେଣୁ ସେ ବୃଦ୍ଧା ମହିଳା ଖୁସିରେ ସେ ଗାଡ଼ିରେ ଯାଇ ବସିଲେ। କିଛି ଦୂର ଆଗକୁ ଗଲା ପରେ ଗାଡ଼ି ଚାଳକ ପଛକୁ ଅନାଇ ଦେଖିଲେ ଯେ ସେଇ ବୃଦ୍ଧା ଜଣକ ଏଇ ପର୍ଯ୍ୟନ୍ତ ସେଇ ବୋଝ ନିଜ ମୁଣ୍ଡ ଉପରେ ବହିଛନ୍ତି। ପ୍ରିୟ ବନ୍ଧୁ, ଚାଲିବା ବେଳେ ବା କାର୍ଯ୍ୟ କଲାବେଳେ କିମ୍ବା କଥାବାର୍ତ୍ତା କରିବା ବେଳେ ଆମେ ମଧ୍ୟ ଏକ ବଡ଼ ବୋଝ ବହି ଚାଲୁଛୁ। ତାହା ହେଉଛି ପାପର ବୋଝ। ଏହାର ଅର୍ଥ ପବିତ୍ର ବାଇବଲ ଅନୁସାରେ ଆମେ ସମସ୍ତେ ଜନ୍ମରୁ ଏବଂ କର୍ମ ଦ୍ୱାରା ମଧ୍ୟ ପାପୀ ଅଟୁ। ଏଥିଯୋଗୁଁ ହିଁ ଆମେ ଅବିଶ୍ରାନ୍ତ ଅଟୁ। ଏହି ପାପର ବୋଝ ଆମ ଉପରେ ରହିଥିବାରୁ ଆମେ ଅବିଶ୍ରାନ୍ତ ଅଟୁ। ଯାହା ହେଲେ ମଧ୍ୟ ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟର 28 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହିପରି କହନ୍ତି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ବାସ୍ତବରେ ମନୁଷ୍ୟକୁ ଏହି ପାପର ବଡ଼ ବୋଝରୁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ମୁକ୍ତି ଓ ବିଶ୍ରାମ ଦେଇପାରନ୍ତି, କାରଣ କେବଳ ସେ ସମସ୍ତ ପାପୀଙ୍କ ନିମନ୍ତେ ଆପଣାର ପ୍ରାଣ ବଳିଦାନ କରିଅଛନ୍ତି ଏବଂ ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରି ଉଠିଅଛନ୍ତି। ପ୍ରିୟ ବନ୍ଧୁ, ଯଦି ଏହି ପାପର ବୋଝ ନେଇ ଆମେ ଚାଲିଥିବା, ଆମେ ନର୍କରେ ପହଞ୍ଚିଯିବା। କିନ୍ତୁ ଯଦି ଆମେ ପାପରୁ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ତାହାଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁ, ତେବେ ସେହି ପାପର ବୋଝରୁ ମୁକ୍ତି ଓ ବିଶ୍ରାମ ଦାନ କରିବେ। ଏପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।